ଦେଖନ୍ତୁ, ଆମର ମଟନ୍ ଆସିଗଲା। ଏମିତିଆ ମଟନ୍ ଆପଣ ଦେଖିନଥିବେ କେଉଁଠି। ଏପଟେ ଆମର ଆଳୁ ଭଜା ହେଇଯାଇଛି ମଟନ୍ ପାଇଁ, ଆଉ ଏପଟେ ଆମର ମସଲା ବି କଷା ହେଇଯାଇଛି। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଆଗ ଦେଖିବା କ'ଣ କେମିତି ସବୁ ଆଜି ସଣ୍ଡେଟା ପୁରା ଯାଉଛି। ତ ଘରେ ଆଜି ରହିବା, କୁଆଡ଼େ ଯିବାର ନାହିଁ, ଇଭିନିଂରେ ଯିବା, କାରଣ ମୁଁ ସକାଳୁ ଶୋଇକି ଉଠିବା ଟିକେ ଲେଟ୍ ହେଇଗଲା, କାହିଁ ଖରା ହେଇଗଲାଣି। ଏବେ ଆଉ ରାଇଡ଼ରେ ଯାଇକି କିଛି ଲାଭ ନାହିଁ, ପୁରା ଅବସ୍ଥା ଢିଲା ହେଇଯିବ। ତ ଇଭିନିଂରେ ଦେଖିବା କୁଆଡ଼େ ଗୋଟେ ରାଇଡ଼୍ ପ୍ଲାନ୍ କରିକି ଯିବା। ତ ଆଜି ଆପଣମାନେ ଦେଖିବେ ସଣ୍ଡେରେ କ'ଣ କ'ଣ ସବୁ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ଶୋଇକି ଉଠିଲି, ଫ୍ରେଶ୍ ଫ୍ରାସ୍ ହେଇଯାଏ, ତାପରେ ଦେଖାଉଛି ଆଉ କ'ଣ କ'ଣ ସବୁ ପ୍ଲାନ୍ ଅଛି। ଆଉ ତ ମମି ଏବେ ଉଠିକି ମୋ ଗାଡ଼ିରୁ ପାଲ କାଢ଼ି ଦେଇଛି, ମୁଁ ରାଇଡ଼ରେ ଯିବି ବୋଲି। ଦେଖିଲା ବେଳକୁ ମୁଁ ଶୋଇଛି। ଚାଲ, ଗାଡ଼ିଟା ଟିକେ ଅସନା ହେଇଛି, ତାକୁ ଆଜି ଧୁଆଧୁଇ କରିଦେବା। ତାପରେ ଇଭିନିଂରେ ଯଦି ବର୍ଷା ନ ହୁଏ ତ ବାହାରିକି ଯିବା କୁଆଡ଼େ ଗୋଟେ। ଆଉ ଦାନ୍ତ ଘଷିକି ଆସିଲା ପରେ ମୋର ଟିକେ ପଳେଇ ଆସିଛି ଚାଉମିନ। ଆଜି ରବିବାର ଯେହେତୁ ଟିକେ ଚାଉମିନଟା ଖାଇଦେବା। ଆଉ କୋବି ଫୋବି ନାହିଁ, ମମି ଖାଲି ଅଣ୍ଡା ଆଉ ପିଆଜ ପକେଇକି କରିଦେଇଛି। ଚଳିବ, ଭଲ ଲାଗୁଛି। ତ ଏବେ ମୁଁ ଖାଇକି ପୁରା ଚାଉମିନଟାକୁ ସଫା କରିଦେଇଛି। ଯିବା, ପ୍ଲେଟ୍ଟା ଦେଇଦେବା, ତାପରେ ଯିବା ଗାଡ଼ିଟା ଧୋଇବା। ଆପଣମାନେ ଏବେ ଦେଖନ୍ତୁ, ମୁଁ ଯିବି ଗାଡ଼ିଟା ଟିକେ ଧୁଆଧୁଇ କରିଦେବି, ତ ତାକୁ ଫାଷ୍ଟ ଫରୱାର୍ଡ଼ କରିଦେବି, ଆପଣମାନେ ଦେଖିବେ। ଆଉ ଗାଡ଼ି ଧୋଇବାରେ ଆଉ କ'ଣଟା କହିବି, ଗାଡ଼ିଟାକୁ ଧୋଇକି ପୁରା ଚିକ୍ ଚିକ୍ କରିଦେବା। ଆଉ ତ ଏବେ ଗାଇସ୍, ମୋର ଦୁଇଟାକ ଗାଡ଼ି ପୁରା ଧୁଆଧୁଇ ହେଇକି ଚିକ୍ ଚିକ୍ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ଯାଇକି ଟିକେ ଗାଧେଇ ପଡ଼େ, ନହେଲେ ମୁଁ ବି ଚିକ୍ ଚିକ୍ ହେବି ନା, ସେଥିପାଇଁ ଟିକେ ଯାଇକି ଗାଧେଇ ପଡ଼ିବା। ତାପରେ ମୁଁ ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ବିସ୍କୁଟ ବିସ୍କୁଟ ଏଇଠି ଅଛି ବିସ୍କୁଟ। ତ ଗୋଟେ ବିସ୍କୁଟ ମୁଁ ନେଇ ଆସିଛି। ତ ଡବାଟାକୁ ତା ଜାଗାରେ ଥୋଇଦେବା। ତାପରେ ଧୀରେ କି ବିସ୍କୁଟଟାକୁ ଖାଇଦେବା। ଆଉ ବାହାରେ ଯେଉଁ ଖରା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଖରା କେତେ ହେଇଛି। କାଲି ଯେଉଁ ରାତିରେ ବର୍ଷା ହେଇଥିଲା, ପାଣି ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା ମମି କ'ଣ କରୁଛି। ଲୁଗା ସଫା କରୁଛି ଯାଇକି। ଖାଇବାକୁ କ'ଣ କରିବୁ? ହେଁ, ମଟନ କରିବୁ? ଆଜି ଆମର ମଟନ ହବ। ସେ ଖାଲି ସବୁବେଳେ ଏମିତି କହିବ, ଦେଖିଲା ବେଳକୁ କିଛି ନାହିଁ, ଭାତକୁ ଆଳୁ ସିଝା ଧରେଇଦବ। ଦେଖନ୍ତୁ, ଆମର ମଟନ ଆସିଗଲା। ଏମିତିଆ ମଟନ ଆପଣ ଦେଖିନଥିବେ କେଉଁଠି।
ଏପଟେ ଆମର ଆଳୁ ଭଜା ହେଇଯାଇଛି ମଟନ୍ ପାଇଁ, ଆଉ ଏପଟେ ଆମର ମସଲା ବି କଷା ହେଇଯାଇଛି। ଯେଉଁ ମଟନର ମୁଣ୍ଡ ଅଛି ଦେଖୁଛନ୍ତି। ତରକାରୀ ହଉ, ମୁଁ ଦେଖାଉଛି ଆପଣଙ୍କୁ। ଏବେ ଆମର ମାଛ ମୁଣ୍ଡଟା ଭଜା ହେଇଛି ଭାଇ। ଭଜା ମାଛ ଗୁଡ଼ାକ ସବୁ କଢ଼ା ହେଇଗଲାଣି, ଆଉ ବାକି ତରକାରୀ ବି ପଡ଼ି ସାରିଲାଣି। ମୁଁ ଦହି ଆଣିବାକୁ ପଳେଇଥିଲି, ଏଇ ଦହିଟା ଆଣିବାକୁ ଯାଇଥିଲି, ସାଲାଡ଼ ହେବ ବୋଲି ମମି ତାପରେ ଭାଜିକି ପକେଇ ଦେଇଛି। ଆଉ ଏଠି ଆମ କାକୁଡ଼ି କଟା ହେଇଯାଇଛି, ତାପରେ ଦହି ସାଲାଡ଼ଟା ହେବ, ତାପରେ ବାଡ଼ିଆଟା ହେବ। ଆଉ ଚାଲନ୍ତୁ, ସବୁ ହେଇଯାଉ, ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖାଉଛି। ଆଉ ତ ଗାଇସ୍, ମୁଁ ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଏବେ ସମୟ ହେଇଗଲାଣି ଖାଇବାର। ତ ଚାଲନ୍ତୁ ଆଗ ଭୋଜନଟା ଦାବିଦେବା, କାହିଁକି ନା ଜୀବନରେ ଭୋଜନ ଛଡ଼ା ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖିବା, ମମି ମାଛ ତରକାରୀ ଏକା କରିଥିଲା, ମାନେ ସେଇଟା ଆମର ମଟନ୍, ବୁଝିପାରୁଛନ୍ତି ତ? ଚାଲନ୍ତୁ ଦେଖିବା ଆଉ ଖାଇବା। ମୁଁ ହାତଟା ଟିକେ ଧୋଇ ଦେଇକି ଆପଣଙ୍କୁ ଦେଖାଉଛି। ଆଗ ଟିକେ ସୁଡ଼ସୁଡ଼ିଆ କରି ଝୋଳଟା ଢାଳିଦେବା। ମାରେ, ଅଧିକ ହେଇଗଲା। ତାପରେ ଏମିତି ଆଣିବ, ଏମିତି ଆଣିବ, ଏମିତି ଏମିତି କରି ଗୋଳେଇ ଦେଇକି ତାପରେ ଦାଉଁ ଦାଉଁ କରି ନାଦି ଦେବେ, ଆଉ କାହାକୁ ଅନେଇବେନି। ଆଉ ଏବେ ଖାଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ସାଲାଡ଼ ମୋ ଫେଭରେଟ୍। ହଁ, ମୁଁ ଖାଇଦିଏ, ତାପରେ ଆମେ ଟିକେ ରେଷ୍ଟ ନେଇକି ବାହାରିବା ରାଇଡ଼ରେ। ଆଉ ତ ଗାଇସ୍, ମୁଁ ଏବେ ବାହାରିଗଲି ପୁରା ରେଡ଼ି ହେଇକି। ଆମେ ଏବେ ପ୍ଲାନ୍ କରିଛି ଯିବା ପାଇଁ ଖଣ୍ଡଗିରି। ତ ଚାଲନ୍ତୁ, ଏବେ ଶୀଘ୍ର ଯାଇକି ଖଣ୍ଡଗିରି ବୁଲି ଦେଇକି ଆସିବା, ଆପଣମାନଙ୍କୁ ଜାଗାଟା ବି ଦେଖେଇଦେବି। ଆଉ ତ ଗାଡ଼ି ଏବେ କୋଲ୍ଡ ଷ୍ଟାର୍ଟ ହେଉଛି, ତ ଚାଲନ୍ତୁ ଯିବା। ଗାଡ଼ି କୋଲ୍ଡ ଷ୍ଟାର୍ଟ ହେଉଛି। ତ ଏବେ ଟାଇମ୍ ହେଇଗଲାଣି 4ଟା, ତ ଯାଇକି ଆସିବା। ଆଉ
ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଖଣ୍ଡଗିରିରେ। ପ୍ରାୟ 4-5 ବର୍ଷ ତଳେ ମୁଁ ଯାଇକି ଏ ଜାଗାକୁ ଆସିଥିଲି। ତ ଦେଖିବା ଏବେ କ'ଣ ସବୁ ଚେଞ୍ଜେସ୍ ହେଇଛି। ଏଠୁ ତ କିଛି ଜଣାପଡ଼ୁନି କିଛି ଚେଞ୍ଜେସ୍ ହେଲା ଭଳିଆ, ଡିଟୋ ସେମିତି ଅଛି। ଯେହେତୁ ବର୍ଷା ହେଇଛି, ସେଥିପାଇଁ ଟିକେ ପ୍ଲେସ୍ଟା ପୁରା ସଫା ସଫା ହେଇଯାଇଛି। ତ ଚାଲନ୍ତୁ ଉପରକୁ ଯିବା। ଆଉ ହଁ, ଆପଣଙ୍କୁ ଆସିଲା ପୂର୍ବରୁ ଗେଟ୍ ସାମ୍ନାରେ ଟିକେଟ୍ କାଉଣ୍ଟର ମିଳିଯିବ, ଆପଣମାନେ ସେଇଠି ଟିକେଟ୍ କରିପାରିବେ, ପର୍ ପର୍ସନ୍ 20 ଟଙ୍କା ଲେଖା। ତ ମୁଁ ଏବେ ପଳେଇ ଆସିଲିଣି ଖଣ୍ଡଗିରି ଉପରକୁ। ଆପଣମାନେ ଦେଖିପାରୁଥିବା ଗୁମ୍ଫାଟି ହେଉଛି ହାତୀ ଗୁମ୍ଫା। ଆଉ ଏହି ଖଣ୍ଡଗିରିଟି ପ୍ରାୟତଃ ବହୁତ ପୁରୁଣା କାଳରୁ ଏଠି ରହିଅଛି। ଏହି ଖଣ୍ଡଗିରିରେ ଅତୀତରେ ଶାସନ କରୁଥିବା ରାଜାମାନଙ୍କର ବିଭିନ୍ନ ଗାଥା ମଧ୍ୟ ଲୁଚିକି ରହିଛି। ଆଉ ଏବେ ଏହା ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ ଭାବରେ ପରିବର୍ତ୍ତନ ହେଇସାରିଛି। ତ ତେଣୁ ଏ ଖଣ୍ଡଗିରିଟି ପ୍ରାକୃତିକ ଆଉ ଐତିହାସିକ ଦୁଇଟା ଯାକ କଥାକୁ ନିଜ ମଧ୍ୟରେ ସାଇତି ରଖିଛି, ଆଉ ସବୁ ପୁରୁଣା ସ୍ମୃତିକୁ ମଧ୍ୟ ନିଜ କୋଳରେ ସାଉଁଟି ରଖିଛି। ତ ଏବେ ଚାଲନ୍ତୁ ଆମେ ଆଉ ଟିକେ ଉପରକୁ ଯିବା, ଆଉ ଉପରକୁ ଯାଇକି ଖଣ୍ଡଗିରିର ଉପରେ ପ୍ରାକୃତିକ ଦୃଶ୍ୟ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ସବୁ ଦେଖାଯିବ। ସାମ୍ନାରେ ଦେଖାଯାଉଥିବା ଦୃଶ୍ୟଟି ଅତି ସୁନ୍ଦର ଆଉ ଅତି ମନୋରମ। ଆଉ ସେ ସାମ୍ନାରେ ଯେଉଁ ମନ୍ଦିରଟି ଦେଖାଯାଉଛି, ଆମେ ସେଇଠିକି ଯିବା। ସେଇଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ସବୁ ସେଇଠି ରହିଛି ଭ୍ୟୁ ପଏଣ୍ଟ। ସାମ୍ନାରେ ଦେଖାଯାଉଥିବା ଗୁମ୍ଫାଟି ହେଉଛି ଗୋଟିଏ ବାଘ ଗୁମ୍ଫା, ଯାହାର ଆକୃତି ଗୋଟିଏ ବାଘର ମୁହଁ ପରି ବନାଯାଇଛି। ମୁଁ ଟିକେ ତଳକୁ ଯାଉଛି, ଆପଣଙ୍କୁ ସାମ୍ନାରୁ ଦେଖେଇଲେ ଆପଣମାନେ ଜାଣିପାରିବେ। ଟିକେ ରୁହନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ମୁଁ ପୁରା ପଳେଇ ଆସିଲିଣି ଖଣ୍ଡଗିରିର ଉପରକୁ। ଏଠିକି ଆସିଲେ ଆପଣମାନଙ୍କୁ ଡାହାଣ ପଟେ ମନ୍ଦିର ଦେଖାଯିବ, ତା ସହିତ ସାମ୍ନାରେ ଆପଣଙ୍କୁ ପୁରା ଭୁବନେଶ୍ୱର ଏଣ୍ଟାୟାର ସିଟି ଦେଖାଯିବ। ଆଉ ପଛପଟେ ହରାଭରା ଗ୍ରିନେରୀ ଗ୍ରିନେରୀ ପୁରା ଜଙ୍ଗଲରେ ଭର୍ତ୍ତି ରହିଛି, ସେସବୁ ଦେଖିବାକୁ ପାଇବେ। ଆଉ ଏଠିକି ଆପଣ ସକାଳ ଆଉ ସନ୍ଧ୍ୟା ସମୟରେ ଆସିଲେ ହିଁ ଭଲ ରହିବ। ତା ସହିତ ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଏଠି ଲଗାଯାଇଛି।
ଆପଣମାନେ ଏଠାକୁ ଆସିଲେ ସେସବୁ ଗଛକୁ ଦେଖି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତ ଚାଲନ୍ତୁ, ଏବେ ଟିକେ ତଳକୁ ଯିବା, ଦେଖିବା ଆଉ କ'ଣ ସବୁ ରହିଛି। ତ ଏଠି ଦେଖିପାରୁଥିବେ ଆପଣମାନେ, ବର୍ଷା ହେଇଛି, ସେଥିପାଇଁ ଏକ ଛୋଟ ଛୋଟ ଖାଲରେ ସବୁ ପାଣି ଜମିଯାଇଛି। ଏଠୁ ଆପଣମାନେ ଭିଉ କିଛି ଦେଖନ୍ତୁ, ଏମିତି ଦେଖାଯାଉଛି। ପୁରା ଏଣ୍ଟାୟାର ସିଟି ଦେଖାଯାଉଛି ଭୁବନେଶ୍ୱରର। ସାମ୍ନାରେ ଜଙ୍ଗଲ ବି ଦେଖାଯିବ କିଛି ବାଟ, ଆଉ ଫୁଲ ଗଛ ସବୁ ଲାଗିଛି ଏମିତି। ଆଉ ଏଠି ବି ବାଘ ଗୁମ୍ଫା, ହାତୀ ଗୁମ୍ଫା ଭଳି ଆଉ କିଛିଟି ଗୁମ୍ଫା ରହିଛି। ଆପଣମାନେ ଏଠି ଆସିଲେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ଉଠାଇ ପାରିବେ। ଆଉ ତଳୁ ବାଘ ଗୁମ୍ଫାଟି ଏମିତି କିଛି ଦେଖାଯାଉଛି। ତ ଏ ଗୁମ୍ଫାର ନାଁ ହେଉଛି ପାତାଳୀ ଗୁମ୍ଫା। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଗୁମ୍ଫା ଗୁଡ଼ିକ କେମିତି ସବୁ ହେଇଛି, ଗୋଟେ ଗୋଟେ ପିଲରରେ ସେ ପୁରା ରହିଛି। ତ ଚାଲନ୍ତୁ, ତା ଭିତରକୁ ଏବେ ଯିବା, ଦେଖିବା ଗୁମ୍ଫା ଗୁଡ଼ିକ କେମିତି ହେଇଛି, ପୁରା ପାଖରୁ ଦେଖିବା। ତ ଦେଖନ୍ତୁ, ଗୁମ୍ଫା ଗୁଡ଼ିକ ଏଇଭଳି। ସେଇଭଳି ଏଠାରେ ଆଉ ଗୋଟିଏ ଗୁମ୍ଫା ରହିଛି, ଯାହା ନାଁ ହେଉଛି ମଞ୍ଚପୁରୀ ଆଉ ନାଗପୁରୀ। ତ ସେଇ ଗୁମ୍ଫା ଗୁଡ଼ିକ ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଏ ଗୁମ୍ଫାର ନାଁ ହେଉଛି ପଣସ ଗୁମ୍ଫା, ଯେଉଁଟାକି ତାର ଏଇ ନାଁ ପଛରେ କିଛି ଗୋଟେ ରହସ୍ୟ ରହିଛି। କାହିଁକି ନା ତା ପଛପଟେ ଦେଖିବେ ଗୋଟେ ପଣସ ଗଛ ରହିଛି। ଏଠି ଦେଖନ୍ତୁ, ଗୋଟେ ପଣସ ଗଛ ରହିଛି, ସେଥିପାଇଁ ୟା ନାଁ ପଣସ ଗୁମ୍ଫା ହେଇଛି। ତ ଚାଲନ୍ତୁ, ମୋର ଏବେ ଏଠି ବୁଲାବୁଲି ସରିଗଲା। ଏବେ ଆମେ ବାହାରିବା, ଆରପଟକୁ ଯିବା, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆର ବ୍ଲଗ୍ରେ ମୁଁ ଆପଣଙ୍କୁ ଉଦୟଗିରି ଦେଖେଇବି।